ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାହାରାପଡ଼ାଠାରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜାଦ କି ଅମୃତ ମହୋତ୍ସବ ପାଳନ ହୋଇଛି। ଏ ଉପଲକ୍ଷେ ଶହ ଶହ ଛାତ୍ରଛାତ୍ରୀ ହାତରେ ତିରଙ୍ଗା ଧରି ବିଭିନ୍ନ ଗ୍ରାମ ତଥା ସାହାରାପଡ଼ାଠାରେ ତିରଙ୍ଗା ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶର ବୀରମାନଙ୍କ କାହାଣୀ ଗାଥା ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଗୁରୁଜୀ ଏବଂ ଅନ୍ୟାନ୍ୟ ଗୁରୁଜୀ, ଗୁରୁମା ତଥା ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ।
ଏଇଟା ହେଉଛି ଆପଣଙ୍କର ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଉତ୍ସବ, ଯେଉଁଟାକି ଆମେ ସମସ୍ତେ ଭାରତୀୟ ହିସାବରେ ଗୋଟେ ଆନନ୍ଦର ସହିତ ଆମେ ପାଳନ କରୁଛୁ। ଏଇଟା ସମସ୍ତ ଭାରତୀୟମାନଙ୍କ ମନରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଜାଗ୍ରତ ହେବା ଦରକାର ଏବଂ ସେମାନେ ମଧ୍ୟ ଏହାକୁ ପାଳନ କରିବା ଦରକାର ଏବଂ ଘରେ ଘରେ ଜାତୀୟ ପତାକା ଉତ୍ତୋଳନ କରିବା ଦରକାର, ଯାହାଫଳରେ କି ଗୋଟେ ହିନ୍ଦୁତ୍ୱର ପରାକାଷ୍ଠା ସହିତ ଗୋଟେ ଭାରତୀୟ ତାର ଗୋଟେ ନିଦର୍ଶନ ଆମେ ଦେଖିବାକୁ ପାଇବା।
ସାହାରାପଡ଼ାରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।